ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ବର୍ତ୍ତମାନ ଜାଣିଥିବେ କି ବର୍ତ୍ତମାନ ସମୟରେ କମେଡ଼ିଆନ୍ ଗୁଡୁଙ୍କର ମା ଚାଲିଯାଇଛନ୍ତି ଏବଂ ଗୁଡୁ ଏବଂ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କ ମାଆଙ୍କର କିଛି ଶେଷ ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରେ ମୋଟେ ଲୁହରହିବନି। ତେବେ ଚାଲନ୍ତୁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା।
ଆସିଗଲେ ମୋ ମମି।
ହାଇ, ସମସ୍ତଙ୍କୁ ବହୁତ ବହୁତ ମାନେ କରୋନାରୁ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ଏଇଆ ହିଁ କହିବି। ଦିନଟା ଚାଲିଯାଉ ଆଉ ଜଲ୍ଦି ଜଲ୍ଦି ସବୁ କିଛି ଠିକ୍ ହେଇଯାଉ, ସମସ୍ତେ ଭଲରେ ରୁହ। ବାସ୍, ଗୁଡୁକୁ ସମସ୍ତେ ଏମିତି ଭଲ ପାଇବା ଦେଉଥାଅ। ସମସ୍ତଙ୍କର ଗୁଡ ୱିଶେସ୍ ତା ପାଇଁକି ରହୁ, ସେ ଗୋଟେ ଭଲ ମଣିଷ ହେଇକି ରହୁ, ଆଉ କିଛି ଦରକାର ନାହିଁ।
ଆଉ କ'ଣ କହିବି?
ଆଉ କ'ଣ କହିବି? ତୁ ତ ସବୁ କହିଦେଇଥିଲୁ ନା, ମୁଁ ଆଉ କିଛି କହିବାର ନାହିଁ। ବାକି ସେଇଆ ଆଉ ସବୁବେଳେ ଯେମିତି କୁହେ, ସବୁବେଳେ ସମସ୍ତେ ଭଲରେ ରୁହ, ସବୁବେଳେ ଠାକୁରଙ୍କୁ ଡାକ, ସିଏ ସମସ୍ତଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ମାମା, ମୋ ଫେସବୁକ୍ ଲାଇଭରେ ମୋ ଭିଡ଼ିଓ କିଛି ଆଜି ଅପଲୋଡ଼ ହେଇପାରିଲା ନାହିଁ।
ବହୁତ କଷ୍ଟ କରିଛି, ବହୁତ ନାଚିଲା, କିନ୍ତୁ କିଛି ବି ହେଇପାରିଲାନି ବୋଲି ବହୁତ ମନ ଦୁଃଖ କରୁଛି। ଆମେ ସମସ୍ତେ ଆସିକିରି ଏଇଠି 4:30ରୁ ପୁରା ଖରାରେ ଛାତ ଉପରେ ବସିଛୁ ତାକୁ ଟିକେ ଖୁସି ଦେବା ପାଇଁକି। ମୋତେ ଇଚ୍ଛା ନଥିଲେ ବି ମୁଁ ବି ଆସିକି ବସିଛି, କେବଳ ସମସ୍ତଙ୍କୁ ସେ ଖୁସି ଦେଇପାରିବ। ଆଉ ବିଶେଷ କରି ସିଏ ବି ଚାହୁଁଥିଲା ସମସ୍ତଙ୍କ ସହିତ ସବୁ ଯେତେ ଫ୍ରେଣ୍ଡସ୍, ଭିଉଅର୍ସ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଖୁସି ଦେବା ସହିତ ଆମର ଯେଉଁ ମାନେ ସେବା ଇଏରେ ଯେଉଁମାନେ ଅଛନ୍ତି, ମାନେ ଆମର ପୋଲିସ ଭାଇ ଭଉଣୀମାନେ, ଡକ୍ଟର, ନର୍ସ ଦିଦିମାନେ, ସମସ୍ତେ ଯେଉଁମାନେ ଯେଉଁ ଯେଉଁ ପୋଜିସନରେ ବି ଅଛନ୍ତି, ଆଉ ସମସ୍ତଙ୍କର ଭଲ ପାଇଁକି ଆମକୁ ଘରେ ରଖିକି ସେମାନେ ବାହାରେ ରହିକିରି ସମସ୍ତଙ୍କୁ ଖୁସି ଦେବା ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁକି ଯାହା କରୁଛନ୍ତି, ତାଙ୍କୁ ଖୁସି ଦେବା ପାଇଁ ମୁଁ ବି ତାକୁ ବହୁତ ଇନସିଷ୍ଟ କରିଛି। ମୁଁ କହିଲି, ବାବୁନି, ଦେଖି ସେଇମାନଙ୍କୁ ଡେଡିକେଟ୍ କର ଯେଉଁମାନେ ଆମକୁ ଘରେ ରଖି ଆମକୁ ସୁସ୍ଥ ଆଉ ଆମର ଭଲ ପାଇବାକୁ ଚିନ୍ତା କରିକିରି ଆମକୁ ଭିତରେ ରଖିକି ନିଜେ ବାହାରି ଯାଇଛନ୍ତି, କୌଣସି ଇଏକୁ ଖାତିର ନ କରିକି, ସେଇମାନଙ୍କ ପାଇଁକି ବି ଡେଡିକେଟ୍ ହଉ। ସମସ୍ତଙ୍କୁ ମୋର ବି ପ୍ରଣାମ। ଗୀତା ଆଣ୍ଟି ପ୍ରଣାମ ଲେଖିଛ। ମୁଁ ବି ସମସ୍ତଙ୍କୁ ବହୁତ ବହୁତ ମାନେ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୋ ଛୁଆଟାକୁ ସମସ୍ତେ ସମସ୍ତେ ଠାକୁରଙ୍କୁ ତା ପାଇଁ ଡାକ, ସେ ବହୁତ ଜଲ୍ଦି ଟିକେ ଝଡ଼ିଯାଉ, ମୁଁ ତାକୁ ବାହାଘର କରିବି। ଆଉ ସମସ୍ତେ ଲାଗିପଡ଼ ଗୋଟେ ଭଲ ଝିଅ ଦେବା ପାଇଁ ତା ପାଇଁ।
କରୁଥିଲେ। ଏଇଠି ମୋ ଭଉଣୀ, ମୋ ମୁନ୍। ଆକ୍ଚୁଆଲି ମୁନ୍, ଆକ୍ଚୁଆଲି ପବ୍ଲିକରେ ମୁଁ ଡାକି ଦେଉଛି ମୁନ୍, କିନ୍ତୁ ତାକୁ ମୁଁ ରିଏଲରେ ଘର ଭିତରେ ତାକୁ ଡାକେ ଭାଲୁ। ସିଏ ମୋ ଭାଲୁଟା। ଆଉ ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଥାଇକି ତାଳି ମାରିକି ଜୋସ୍ ମାନେ ଦେଉଛନ୍ତି, ସିଏ ହେଉଛନ୍ତି ମୋ ମାମା। ଏଇଠି ମୋ ମାମା ହେଲା, ଏଇଠି ମୋ ମାମା, ୱାର୍ଲଡର ସବୁଠୁ ବେଷ୍ଟ ମାମା, ଯିଏକି ଆଣ୍ଡ ମୋ ପାଇଁ, ଆମ ଘର ପାଇଁ ସବୁବେଳେ, ଆଣ୍ଡ ଇଭିନ୍ କି ଗାଁରୁ ଗରିବ ଛୁଆମାନଙ୍କୁ ଆଣିକି ଏଠି ବଡ଼ କରିକି ତାଙ୍କୁ ଗୋଟେ ଏଜୁକେଟେଡ଼ ଭାବରେ ତାଙ୍କୁ ତିଆରି କରୁଛନ୍ତି, ସେଥିପାଇଁକା ହ୍ୟାଟ୍ସଅପ୍ ଟୁ ମାଇ ମାମା। ମାମା, ତମେ କିଛି କହିବା ପାଇଁ ଚାହୁଁଛ କି ଲାଇଭ୍ରେ ସମସ୍ତଙ୍କୁ? ହଁ।
ସମସ୍ତେ ବହୁତ ଭଲରେ ରୁହ, ସେଫ୍ ରୁହ, ଘରେ ରୁହ। ଏବେର ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ଭଗବାନଙ୍କୁ ଡାକ, ବହୁତ ଜଲ୍ଦି ଜଲ୍ଦି ଏଇଟା କ୍ଲିଅର୍ ହେଇଯାଉ। ସମସ୍ତେ ସୁସ୍ଥ ରୁହ, ଘରେ ସମସ୍ତଙ୍କ ସହିତ ଖୁସିରେ ରୁହ। ଏତେ ଦିନ ପରେ ଟାଇମ୍ ଆସିଛି ଘର ଲୋକଙ୍କ ସାଙ୍ଗରେ ଏକାଠି ବସିକି ଟାଇମ୍ ସ୍ପେଣ୍ଡ କରିବା, ଯେଉଁଟାକି କାହାକୁ କେବେ ହେଲେ ବି ମିଳେନି, ଆମମାନଙ୍କୁ ବି ମିଳୁନଥିଲା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଆମେ ଚାରିଜଣ ଏକାଠି ଅଛୁ, ଆଉ ପୁରା ଖାଲି ଏକାଠି ହିଁ ଏକାଠି, ଆଉ କିଛି ନାହିଁ। କେହି ଜଣେ
ସମସ୍ତେ କହୁଛନ୍ତି ମାମା ନମସ୍କାର, ମାମା ନମସ୍କାର।
ସମସ୍ତଙ୍କୁ ମୋର ବି ନମସ୍କାର। ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ବହୁତ ବହୁତ ସମସ୍ତଙ୍କୁ ଗୁଡ୍ ୱିଶେସ୍ କି ଏଇ ଯେଉଁ ସିଚୁଏସନ୍, ଯେଉଁ କଷ୍ଟ ଆସିଛି ସମସ୍ତଙ୍କ ପାଖରୁ ବହୁତ ଜଲ୍ଦି ଦୂରେଇ ଯାଉ। ସମସ୍ତେ ବ୍ଲେସିଂ କର, ସେ ଗୋଟେ ଭଲ ମଣିଷ ହଉ ଗୁଡୁ।
Thank you. ଏଇଟା ଥିଲା ମାମାଙ୍କର ବ୍ଲେସିଂସ୍। ଆଣ୍ଡ ମାମା ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକି ନା ଘରେ ରହିଲା ବେଳକୁ ସେ କେବେ ବି ଘରେ ରହିକି ମାମା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଡେଲି କିଛି ନା କିଛି ନୂଆ ନୂଆ ରୋଷେଇ କରିକି ଆମମାନଙ୍କୁ ଖୁଆଉଛି, ଯେଉଁଟାକି ମୁଁ ଖାସ୍ କରିକି ମୁଁ ମାନୁଛି ମୋ ମାମାକୁ ବହୁତ ହଇରାଣ କରୁଛି। ମାମା ସରି ହେଲା, ସରି ମୋ ମାମା ହେଲା, ତୋତେ ହଇରାଣ କରୁଛି ହେଲା, କାହିଁକିନା ମାମା ଯେତେବେଳେ ଘରେ।